ମହାପୁରୁଷ ଅଚ୍ୟୁତାନନ୍ଦ ସଦ୍ଗୁରୁ ସନ୍ଥ ସିଦ୍ଧ ଭଗବତ ଅଂଶୀ। ଭଗବାନଙ୍କର ଚରଣାରବିନ୍ଦରେ ଶରଣ ନବା ଜୀବର ଧର୍ମ। ଜୀବ ଜନ୍ମ ହେଇଛି କେବଳ ଆଉ କେବଳ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ। ଭଗବାନ ନିଜସ୍ୱ ଆନନ୍ଦ ପାଇଁ ଜୀବକୁ ଜନ୍ମ କଲେ, ଜୀବ ଆନନ୍ଦ ପ୍ରାପ୍ତି ହେବା ପାଇଁ ଭଗବାନଙ୍କ ସହିତ ମିଳିତ ହେବ। ଇଏ ହେଉଛି ସୂତ୍ର, ଜୀବନର ସୂତ୍ର। ଆମେ ଏ ସୂତ୍ରକୁ ଭୁଲି ନେଇ ଯାହାକୁ ପଚାରୁନ, ଯେଉଁ ବାଟରେ ସିଏ ଥାଉ, ଜଣେ ମଦ୍ୟପ ଖୁବ୍ ମଦ୍ୟପାନ କରିଥାଉ, ଜଣେ ଖାଇଲା ପିଇଲା ଲୋକ ଢୋଲେ ଖାଇକିରି ଆସିଥାଉ, ଜଣେ ନିଦ୍ରାଳୁ ଢେରେ ଶୋଇଥାଉ, ଜଣେ ପିନ୍ଧିବା ଲଗେଇବା ଲୋକ ଭଲ ଭଲ ଶାଢ଼ୀ ପଟା ଡ୍ରେସ୍ ପିନ୍ଧିଥାଉ, ଯାହାକୁ ବି ଆପଣ ପଚାରିବେ ଏପରି କାହିଁକି କରୁଛ, ଉତ୍ତର ହେବ ଟିକେ ଖୁସି, ଟିକେ ଆନନ୍ଦ ପାଇଁ। ମାନେ ଭୁଲ ବାଟରେ କରନ୍ତୁ, ଠିକ୍ ବାଟରେ କରନ୍ତୁ, ଯିଏ ଯାହା କରୁଛନ୍ତି ଟିକିଏ ଖୁସି, ଟିକେ ଆନନ୍ଦ ପାଇଁ, ଦୁଃଖ ପାଇଁ କେହି କରୁନାହାନ୍ତି। ସଂସାରରେ ଦୁଃଖ କାହାକୁ ଲୋଡ଼ା ନାହିଁ, କାରଣ ସଂସାରର ମୂଳଦୁଆଟି ହେଉଛି ଆନନ୍ଦ। ପ୍ରଭୁଙ୍କର ନାମ ହେଉଛି ବ୍ରହ୍ମାନନ୍ଦ, ନିତ୍ୟାନନ୍ଦ, ସଚିଦାନନ୍ଦ। ତେଣୁ ସିଏ ମୂଳଦୁଆଟି ଆନନ୍ଦରୁ ପଡ଼ିଛି। ଯିଏ ଆନନ୍ଦର ମୂଳଦୁଆରେ ଠିଆ ହେଇଛି ସିଏ ଆନନ୍ଦ ଖୋଜିବନି ତ ଆଉ କ'ଣ? ମା ମାନେ ବାପା ମାନେ, ଆନନ୍ଦ ମିଳିବ କେମିତି? ମହାପୁରୁଷ କହିଲେ ଆନନ୍ଦ ପାଇବା ପାଇଁ ଯେଉଁ ଚାରି ଯୁଗ ରହିଲା, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସେଠି ଆନନ୍ଦ ପାଇବାର ମାର୍ଗ ଭିନ୍ନ ଭିନ୍ନ ପ୍ରକାରର ଥିଲା। ଭାଗବତ ଲେଖିଲେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରେମ ସେ, ପ୍ରେମ ସେ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯୁଗକୁ ଯୁଗ ଏହି ମତେ, କୋଉ ମତ? ସେ ମତକୁ ଟିକେ ପରିଷ୍କାର କଲେ ମହାପୁରୁଷ ଅଚ୍ୟୁତାନନ୍ଦ। କହିଲେ ସତ୍ୟରେ କରିଲେ ତପସ୍ୟା ଯୋଗ, ତ୍ରେତୟାରେ କରିଲେ ଯାଗ ଯଜ୍ଞ।
ତ୍ରେତୟାରେ କରିଲେ ଯାଗ ଯଜ୍ଞ, ତ୍ରେତୟାରେ କରିଲେ ଯାଗ ଯଜ୍ଞ।
ହରିବୋଲ ହରିବୋଲ। କହିଲେ ସତ୍ୟ ଯୁଗରେ ଆନନ୍ଦ ପାଇବାର ମାଧ୍ୟମ କ'ଣ ହେଲା ନା ତପ ଆଚରଣ। ସୁଖ ଆସନରେ, ପଦ୍ମ ଆସନରେ ବସିବ, ନିଜର ଇଷ୍ଟ ଭଗବାନଙ୍କୁ ସ୍ମରଣ କରିବ, ତପସ୍ୟା। ଖରା ବର୍ଷା ଶୀତ ଋତୁର ଆବର୍ତ୍ତନ ବିବର୍ତ୍ତନ ଭିତରେ ଭଗବାନଙ୍କୁ ସ୍ମରଣ କରି ତାଙ୍କ ସହିତ ଏକନିଷ୍ଠ ଭାବ ନେଇ ଯୋଡ଼ି ହେଇ ରହିବା। କହିଲେ ତ୍ରେତା ଯୁଗ ଆସିଲା, ଭଗବାନ ଶ୍ରୀରାମ ଯଜ୍ଞ ଯୋଗୁଁ ପ୍ରକଟ ହେଲେ, ନୁହେଁ କି? ଦଶରଥ ମହାପ୍ରଭୁ ତାଙ୍କର ପିତା, ସେ କ'ଣ କଲେ ନା ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କଲେ। ତେଣୁ ତ୍ରେତୟାରେ କରିଲେ ଯାଗ ଯଜ୍ଞ। ଆନନ୍ଦ ପାଇବାର ମାର୍ଗ କ'ଣ ହେଲା ନା ଆନନ୍ଦ କନ୍ଦ ବ୍ରହ୍ମରାଶି ଭଗବାନ ଶ୍ରୀରାମ ପ୍ରକଟ ହେବାର ସୂତ୍ର କ'ଣ ହେଲା ନା ଯଜ୍ଞ। ନା ଦ୍ୱାପରେ ଲୀଳା ରଙ୍ଗେ ଖେଳ ମାନ, କଳି ଯୁଗରେ ନାମ ସଂକୀର୍ତ୍ତନ।
କଳି ନାମ ସଂକୀର୍ତ୍ତନ, କଳି ଯୁଗରେ ନାମ ସଂକୀର୍ତ୍ତନ।
ହରିବୋଲ ହରିବୋଲ, ପ୍ରେମ ସେ। ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କହିଲେ ଦ୍ୱାପରରେ ନା ଦ୍ୱାପରରେ ଭଗବାନଙ୍କ ସହିତ ଲୀଳା କରିବାର ସୌଭାଗ୍ୟ ସୃଷ୍ଟି ହେଲା। ଭଗବାନ ସ୍ୱୟଂ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ କି କି ଲୀଳା ନ କଲେ, ଗୋପୀମାନଙ୍କ ସହିତ ଅଦ୍ଭୁତ ଅପୂର୍ବ ଭାବ ନେଇ ଶେଷରେ ରାସ ଉତ୍ସବର ଅନୁଷ୍ଠାନ କରାଇଲେ ଆନନ୍ଦ ବାଣ୍ଟିବା ପାଇଁ। ମା ମାନେ ବାପା ମାନେ, କଳିକାଳ ମଣିଷ, ଅଳ୍ପ ଆୟୁଷ, ବଞ୍ଚିବ ଅଳ୍ପ ଦିନ, କର୍ମ କରିବ ଅଳ୍ପ ଦିନ, ଠାକି ଠିକଣା କିଛି ନାହିଁ। କିନ୍ତୁ ସୂତ୍ର ଗୋଟିଏ ଅଛି ଆନନ୍ଦ ପାଇବାର, କ'ଣ ନା ନାମ ସଂକୀର୍ତ୍ତନ। ବୋଲିଏ ନାମ ସଂକୀର୍ତ୍ତନ ଭଗବାନ କି।
ଜୟ।
ବୁଝିଲ ମା ମାନେ ବାପା ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ ସିନା ଏ କଥା କହିଦେଇ ଗଲେ, କିନ୍ତୁ ଆମେ ନାମ କେମିତି ଧରିଲେ, ନାମ କେମିତି ଜପୁଛେ? ହାତରେ ମାଳା ଥିବ, ମୁଣ୍ଡରେ ଚିତା ଥିବ, ଗଳାରେ କଣ୍ଠି ଥିବ, ଚରଣାଶ୍ରିତ ହେଇଥିବ ସଦ୍ଗୁରୁଦେବଙ୍କର କଳିକାଳରେ ମଣିଷ। କିନ୍ତୁ ମନ କ'ଣ ଜପୁଥିବ? ମନ ଜପୁଥିବ ସଂସାରର ସକଳ ବିଷମାନଙ୍କୁ। ଗୋଟେ କାହାଣୀ ମନେ ପଡୁଛି ଆଜ୍ଞା। ଗୋଟିଏ ରାଜରାସ୍ତାଟା ଯେତେବେଳେ ଜଙ୍ଗଲ ଭିତରେ ଦେଇ ଯାଇଛି, ଗହଳି ଚହଳି ବେଶୀ ନାହିଁ, ସ୍ଥାନଟି ସୁନ୍ଦର ନୀରବ ନିକାଞ୍ଚନ ହେଇଛି। ସାଧୁ ଜଣେ ଯାଇ ଆଶ୍ରମ କଲେ। ସାଧୁ ଜଣକ ଆଶ୍ରମ କରିବା ପରେ ଶିଷ୍ୟ ପ୍ରଶିଷ୍ୟ ଦି ଚାରି ଜଣ ପହଞ୍ଚିଲେ। ପ୍ରତ୍ୟେକ ଦିନ କିଛି କିଛି ଲୋକ ବି ଗଲେ ସତ୍ସଙ୍ଗରେ କଥା ଶୁଣିବା ପାଇଁ। ତାପରେ ସେମାନେ ବାହୁଡ଼ି ଆସନ୍ତି। ଜନପଦ ଠାରୁ ଦୂରରେ ଥିବାରୁ ସାଧୁ ତପ ଆଚରଣ କରନ୍ତି, ଜପ କରନ୍ତି, ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତି। ଦିନେ ଗୋଟିଏ ଅଘଟଣ ଘଟିଲା ସାଧୁଙ୍କ ଉଦ୍ଦେଶ୍ୟରେ ବା ସାଧୁଙ୍କ ବିଚାରରେ। କ'ଣ ନା, ସାଧୁ ଯେଉଁଠି ଆଶ୍ରମ କରିଥିଲେ ଠିକ୍ ରାସ୍ତାର ଆର ପାଖକୁ ସେଇ ନଗରର ଯିଏ ନଗର ବେଶ୍ୟା ଥିଲା, ସିଏ ନଗରରୁ ବିତାଡ଼ିତ ହେଲା ପରେ ସେଇଠି ଯାଇ ଘର ଖଣ୍ଡେ କରି ରହିଲା। ବର୍ତ୍ତମାନ ତା ଘରକୁ ବି ଦି ଚାରିଟା ଲୋକ ମଦ୍ୟପ ସେମାନେ ଯିବା ଆସିବା କଲେ। ସାଧୁ ମନେ ମନେ ବିଚାର କରିବାକୁ ଲାଗିଲେ, ଗଲା ଗଲା ଗଲା, ପରିବେଶଟା ନଷ୍ଟ ହେଇଗଲା, ଧିକ୍ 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 ତୋ ଜୀବନ, କ'ଣ କଲୁ? ଜନ୍ମ ଜୀବନ ପାଇଲୁ, ଦେହ ପାଇଲୁ, ଭଗବାନଙ୍କୁ ନ ଜପି ଦେହକୁ ଅନ୍ୟ ପାଖରେ ବିକିଲୁ, ଧିକରେ ତୁ, ଧିକରେ ତୁ, ଧିକରେ ତୁ। ସାଧୁଙ୍କର ଜପ ବର୍ତ୍ତମାନ ସବୁଦିନ ଏଇଆ ହେଇଗଲା। ସକାଳୁ ଉଠିଲେ ତା ଘରଟା ଖାଲି ନଜରରେ ପଡ଼ିଲା ତ ସାଧୁଙ୍କ ମନ ବିଡ଼ିବିଡ଼ି ହେବା ଆରମ୍ଭ କଲା। ସକାଳୁ ସଞ୍ଜ ଯାଏ ସାଧୁ ଖାଲି ଚିଡ଼ିଚିଡ଼ି ଚିଡ଼ିଚିଡ଼ି ବିରକ୍ତ ବିରକ୍ତରେ ରହିଲେ। ଅପରପକ୍ଷରେ କିନ୍ତୁ କଥାଟା ଅଲଗା ହେଲା। ସେ ନାରୀ ଜଣକ ଯେତେବେଳେ ବି ସାଧୁଙ୍କ ଆଡ଼କୁ, ସାଧୁଙ୍କର କୁଡ଼ିଆ ଆଡ଼କୁ ଚାହେଁ, ମନେ ମନେ ବିଚାର କରେ, ପ୍ରଭୁ କେତେ କଷ୍ଟ କରି ମୋତେ ମଣିଷ ଜନ୍ମ ଦେଲ, ଏଇ ଜନ୍ମ କାହିଁକି ଦେଲ? ମୁଁ ନାରୀଟିଏ, ସଂସାରରେ ବଞ୍ଚିବି କେମିତି? ମୋର ସୁରକ୍ଷା କ'ଣ ଅଛି? ମୋର ଧନ ସମ୍ପତ୍ତି ଟିକେ ନହେଲେ ମୁଁ ଚଳିବି କେମିତି? ମହାପ୍ରଭୁ ମୋତେ ଆଣି ଏମିତି ବୃତ୍ତିରେ ପକେଇଲ, ଶେଷକୁ ଏ ଦେହ ବିକିବା ପାଇଁ ମୁଁ ବାଧ୍ୟ ହେଲି। ଦିନେ ହେଲେ ହରିନାମ କରୁନି, ଦିନେ ହେଲେ ସତ୍ସଙ୍ଗ କରୁନି, ଦିନେ ହେଲେ ସାଧୁ ସନ୍ତଙ୍କ ପାଖରେ ବସି ତାଙ୍କ ମୁହଁରୁ ଆପଣଙ୍କର ବେଦ ବଚନ ଶ୍ରବଣ କରୁନି। ମୋ ଜୀବନଟା ବୃଥା ହେଇଗଲା ପ୍ରଭୁ, ଧିକ୍ ମୋ ଜୀବନକୁ। ପ୍ରଭୁ ମୋତେ ତୁରନ୍ତ ଏଠୁ ନେଇଯାଅ, ଆଉ କ୍ଷମା କରି ପରଜନ୍ମରେ ଏମିତି ଆଉ ଜନ୍ମ ଦବ ନାହିଁ। ଆଜ୍ଞା, ଏ ସାଧୁଙ୍କର ଆଉ ଏ ନଗର ବେଶ୍ୟାର ଦି ଜଣ ଯାକଙ୍କ ମରଣ ଆଜ୍ଞା ଏକ ସମୟରେ ହେଲା। ରଥ ଆସିଲା ସ୍ୱର୍ଗରୁ, ସାଧୁ ଦଣ୍ଡ କମଣ୍ଡଳୁ ଧରି ରଥ ଉପରେ ଚଢ଼ିଯିବେ ବୋଲି ବସିଛନ୍ତି। ବିଷ୍ଣୁଦୂତ କହିଲେ, ଠେରୋ, ରହିଯାଅ ରହିଯାଅ ରହିଯାଅ। ସାଧୁ ଦିପାଦ ପଛକୁ ଘୁଞ୍ଚିଗଲେ, ଟିକେ ରାଗିକିରି କହିଲେ କାହିଁକି? ଯାବତ ଜୀବନ ସାଧୁତା ଆଚରଣ କରିଛି, ହରିନାମ ଜପ କରିଛି, ସବୁବେଳେ ସତ୍ସଙ୍ଗ କରିଛି, ବସିବିନି କ'ଣ ରଥରେ? କହିଲେ ନାଇଁ ନାଇଁ, ଏ ରଥ ଆପଣଙ୍କ ପାଇଁ ଆସିନାହିଁ। ନା ଆଉ ଆପଣଙ୍କ ପାଇଁ ପଛରେ ରଥ ଆସୁଛି, ଯମଦୂତମାନେ ଆଣିକି ଆସୁଛନ୍ତି। ସାଧୁ ବଡ଼ ବଡ଼ ଆଖି କରି କହିଲେ, ଯମଦୂତ ଏତେ ସାହସ ତମର? ନାଇଁ ଆଜ୍ଞା, ଆମେ କ'ଣ କରିବୁ, ଆମକୁ ଯାହା ଅର୍ଡ଼ର ହେଇଛି, ଆମେ ଚାକର ବାକର ଲୋକ, ଆମେ ଆଇଛୁ ଏଇ ନଗର ବେଶ୍ୟାଙ୍କୁ ଏଥିରେ ବସେଇକି ନବୁ। ସାଧୁ କହିଲେ, ଭଗବାନଙ୍କ ରାଜ୍ୟରେ ତାହେଲେ ବିଚାର ଫିଚାର ବୋଧେ ବୁଡ଼ିଗଲାଣି। ହଁ, ଭଗବାନ କେମିତିଆ ବିଚାର କରୁଛନ୍ତି କି? ନା ନାଇଁ ଆଜ୍ଞା, ଭଗବାନ ଆମକୁ କହିକିରି ପଠେଇଛନ୍ତି ଯେ ଯଦି କିଏ ପଚାରେ କହିବ ତାଙ୍କ ବିଚାର ଠିକ୍ ଅଛି। ଆଚ୍ଛା କହିଲ ତାଙ୍କ ବିଚାର କେମିତି ଠିକ୍ ହେଲା? ନା ଆଜ୍ଞା, ଆପଣ ଜପତପ ଯୋଗ ଧ୍ୟାନ କରୁଥିଲେ, କିନ୍ତୁ ଏଇ ଢେର କିଛି ଦିନ ହେଲାଣି ଯେବେଠାରୁ ଆପଣ ଜଙ୍ଗଲରେ ଆସି ଏକୁଟିଆଟା ରହିଲେଣି, ଆପଣ ସବୁଦିନ ତ ୟାରି ଆଡ଼କୁ ଅନେଇ, ୟାରି କୁଡ଼ିଆକୁ ଅନେଇ, ୟାରି କୋଠାକୁ ଅନେଇ ବିଡ଼ି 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 ହେଉଛନ୍ତି, ବିରକ୍ତ ହେଉଛନ୍ତି, ଚିଡ଼ିଚିଡ଼ି ହେଉଛନ୍ତି। ଆଁ, କ'ଣ ପ୍ରମାଣ କରିବାକୁ ଆପଣ ଚାହିଁଛନ୍ତି? ଆପଣ ସାଧୁ ଆଉ ବାକି ସମସ୍ତେ ଅସାଧୁ? ଆପଣ ତ ହରିନାମ ଭୁଲିଗଲେ, ଆପଣ ନିଜେ ଅସାଧୁ। ଆପଣ ଏଇ କୋଠା, ଏଇ ଦେହ, ଏଇ ଦେହ ସମ୍ପନ୍ନ ପରିବାର, ଏଇ ଦେହ ସମ୍ପନ୍ନ ଭୋଗ, ୟାକୁ ତ ସବୁବେଳେ ଚିନ୍ତା କଲେ। କିନ୍ତୁ ଇଏ ସିନା ଦେହ ବିକୁଥିଲେ, ମନ କିନ୍ତୁ ସାଧୁତାରେ, ମନ କିନ୍ତୁ ସତ୍ସଙ୍ଗରେ, ମନ ହରିନାମରେ, ଜୀବନରେ ବ୍ୟାକୁଳତା, ହେ ହରି ମୋତେ ଏଇ ଜନ୍ମ ଜୀବନ ଆଉ ଦିଅ ନା, ଏପରି ଏକ ଜନ୍ମ ଜୀବନ ଦିଅ ଯେଉଁଥିରେ ସବୁବେଳେ ଆପଣଙ୍କର ନାମ ମୁଁ ଉଚ୍ଚାରଣ କରୁଥିବି। ହେଁ, ତେଣୁ ଜିହ୍ୱା ଆପଣଙ୍କର ହରି ହରି କହୁଥିଲା, ମନ ପରା ଆପଣଙ୍କର ଘିରି ଘିରି ହେଇ ବୁଲୁଥିଲା, ଆପଣ କେମିତି ବୈକୁଣ୍ଠକୁ ଯିବେ? ମା ମାନେ, ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଶୂନ୍ୟ ସଂହିତା ଗ୍ରନ୍ଥରେ କଲମ କଲେ। ଏ ଭଜନ ଏଥିକି ଯେ ପ୍ରମାଣ ନୁହଁ, ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ। ଦୃଢ଼େ ଧରିଥିବ ନିଶ୍ଚୟ, ଦୃଢ଼େ ଧରିଥିବ ନିଶ୍ଚୟ ପଦ୍ମପାଦ ଦୁଇ। ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ହରି ବୋଲ, ହରି ବୋଲ, ହରି ବୋଲ, ପ୍ରେମ ସେ।
ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଏ ଭଜନ ଏଥିକି ଯେ ପ୍ରମାଣ ନୁହଁ, ବୈକୁଣ୍ଠପୁରର ଦୂତମାନେ ପ୍ରମାଣ କରିଦେଇ ଗଲେ। ସାଧୁ ପୁରୁଷ, ହେ ମହାତ୍ମା, ଆପଣ ଯୋଉ ଭଜନ କଲେ, ସଂସାରର ନାନାବିଧ କର୍ମକୁ, କୁକର୍ମକୁ, ସତ୍କର୍ମକୁ, ବିକର୍ମକୁ, ଅକର୍ମକୁ ଦେଖିକିରି ଆପଣ ମନ ସେଇଥିରେ ଯୋଖି ରଖିଲେ, ଯୋଡ଼ି ରଖିଲେ, ସେ ଭଜନକୁ ଲେଖା ନୁହଁ। ପରିସ୍ଥିତି ଯାହା ହଉ, ସ୍ଥାନ କାଳ ପାତ୍ର ଭେଦରେ ତୁଣ୍ଡ ଯେମିତି ନାମ ନାମ କହୁଥିବ, ତୁଣ୍ଡ ଯେମିତି କୃଷ୍ଣ ନାମ କହୁଥିବ, ତୁଣ୍ଡ ଯେପରି ଗୁରୁ ନାମ କରୁଥିବ, ମନ ମଧ୍ୟ ସେମିତି ପଦ୍ମପାଦ ଦୁଇକୁ ଜାବୁଡ଼ି ଧରିଥିବ, ମନ ଆଉ କୁଆଡ଼େ ଯିବ ନାହିଁ। ତେଣୁ ଏ ଭଜନ ସେତିକି ଯେ ପ୍ରମାଣ ନୁହେଁ, ଦୃଢ଼େ ଧରିଥିବ ନିଶ୍ଚୟ ପଦ୍ମପାଦ ଦୁଇ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ପୁଣି ମହାପୁରୁଷ କହୁଛନ୍ତି, କହିଲେ ଏ ଭଜନ କରିବ, ଭଜନ କରିବ ହଉଛ, କି ଭଜନ କରିବ? ଏଇ ଯୋଉ ତୁଣ୍ଡଟା ଅଛି, ଏଇ ଯୋଉ ଜିହ୍ୱାଟା ଅଛି, ଇଏ ପରା ସବୁବେଳେ ଲାଳାୟିତ। ସଂସାର ରସରେ ପାଗଳ ହୋଇ ଏ ଜିଭରୁ ଥପ ଥପ ଲାଳ ବହୁନି। ଏ ଜିଭ ଏତେ ଲାଳାୟିତ ଯେ ଇଏ ସଦା ସର୍ବଦା ସଂସାର ଭୋଗ ପାଇଁ ପ୍ରସ୍ତୁତ। ଆଉ ଭଗବାନଙ୍କର ସୁନ୍ଦର ଦିବ୍ୟ ନାମ ସହିତ ଯୋଡ଼ି କ'ଣ ହବ? ତମେ କ'ଣ ଭଜନ କରିବ? ଭଜନ ତମ ପାଇଁ ତମ ଗୁରୁଦେବ ଭଗବାନ କରୁଛନ୍ତି। ମହାପୁରୁଷ କହିଲେ ଦୁଃଖ କରନି, ସମାଧି ଭିତରେ ମୁଁ ଅଛି, ମୁଁ ତମ ପାଇଁ ଭଜନ କରୁଛି। ଦେଖ ଆମର ଦାୟିତ୍ୱକୁ ଗୁରୁଦେବ ସ୍ୱାମୀ କିପରି ଗ୍ରହଣ କରିଛନ୍ତି। କହିଲେ ତମେ ଦୁଃଖ କରନି, ତମେ ନାମ ଆଶ୍ରିତ ହେଇଛ ତ, ତୁମେ ଦୀକ୍ଷିତ ହେଇଛ ତ, ତୁମେ ପନ୍ଥା ଗ୍ରହଣ କରିଛ ତ, ମୁଁ ତୁମ ପାଇଁ ଭଜନ କରୁଛି, ମୁଁ ତୁମ ପାଇଁ ଭଜନ କରୁଛି। ତାହେଲେ ଗୁରୁଦେବ ମୋର କାମ କ'ଣ? ନା ତୁ ମୋତେ କେବେ ଭୁଲ ନା। ବାସ୍, ଶୟନେ ସପନେ ଜାଗରଣେ, ବସିଲେ ଉଠିଲେ ଚାଲିଲେ ବୁଲିଲେ, ଜୀବନର ପ୍ରତି ପଦପାତରେ ସଦ୍ଗୁରୁଙ୍କୁ ଟିକେ ସ୍ମରଣରେ ରଖିଥାଅ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି କ'ଣ କହିଲେ?
ଜୟ।
ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ଅନବରତେ ସେ ଯେ ଜପୁଅଛଇ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଗୁରୁଦେବ ସ୍ୱାମୀ କହିଲେ, ଆହେ ଜପିବାର କ୍ଷମତା କ'ଣ ତମର ଅଛି? କଳି କାଳ ମଣିଷ ସଂସାରର ରସରେ ଏପରି ଲାଳାୟିତ ଯେ ଜପ କରିବାର କ୍ଷମତା ମଧ୍ୟ ହରେଇ ବସିଛି। ନା ତାହେଲେ ଯେଉଁ ଗୁରୁଦେବମାନେ ଦୀକ୍ଷା ଦେଉଛନ୍ତି, ବିଭିନ୍ନ ସମ୍ପ୍ରଦାୟମାନେ, ବିଭିନ୍ନ ଦୀକ୍ଷିତ ବ୍ୟକ୍ତିତ୍ୱମାନେ ଯେଉଁ ମାଳା ଗଡ଼ଉଛନ୍ତି ଇତ୍ୟାଦି ଇତ୍ୟାଦି, କହିଲେ ଏସବୁ ଦେଖା ଶିଖାରେ ଚାଲିଛି। ତୁମ ପାଇଁ ଜପ କରୁଛନ୍ତି ସାକ୍ଷାତରେ ଗୁରୁଦେବ। କହିଲେ କିପରି? ନା ଇଏ ଶରୀର ରୂପକ ଆସନକୁ ଗ୍ରହଣ କରି ୟାରି ଭିତରେ ଗୁରୁଦେବ ପରମ ବ୍ରହ୍ମସ୍ୱାମୀ ବିରାଜମାନ ହେଇଛନ୍ତି। ତୁମେ ଜପିବା ପାଇଁ ତୁଣ୍ଡକୁ ବ୍ୟବହାର କରୁଛ, ମୁଖକୁ ନାଇଁ।
ଭୋଜନ ଦ୍ୱାରକୁ, ସିଏ ଜପିବା ପାଇଁ ନାସା ଦ୍ୱାରକୁ ଗ୍ରହଣ କରିଛନ୍ତି। ନାସା ଦ୍ୱାରରେ ଭଜନ ଚାଲିଛି, ତୁମେ ଜାଣ କି ନ ଜାଣ, ଯାଉଛନ୍ତି ଫେରୁଛନ୍ତି, ଯାଉଛନ୍ତି ଫେରୁଛନ୍ତି, ପୁଣି ଯାଉଛନ୍ତି ଫେରୁଛନ୍ତି। ଅର୍ଥାତ୍ କେତେବେଳେ ସୂର୍ଯ୍ୟାୟଣରେ କେତେବେଳେ ଚନ୍ଦ୍ରାୟଣରେ ସିଏ ଯାଉଛନ୍ତି ଫେରୁଛନ୍ତି, ଯାଉଛନ୍ତି ଫେରୁଛନ୍ତି, ଯିବା ଆସିବା ଚାଲିଛି। ରାମ କୃଷ୍ଣ ଗୁରୁ ମନ୍ତ୍ର ଜପ ଚାଲିଛି। ସିଏ ଜପୁଛନ୍ତି, ସିଏ ଯେଉଁଦିନ ଜପିବା ବନ୍ଦ କରିଦେବେ, ଏ ଆସ୍ଥାନ ଏ ଆସନ ଏ ଧାମ ଆଉ ଦରକାରରେ ଲାଗିବ ନାହିଁ। ତୁ କ'ଣ ଜପିବୁ? ତାହେଲେ କ'ଣ କରିବି ନା ତାକୁ ଟିକେ ନିଘା ରଖ, ଖାଲି ଟିକେ ସ୍ମରଣରେ ରଖିବ। କେତେବେଳେ ସୂର୍ଯ୍ୟାୟଣ କେତେବେଳେ ଚନ୍ଦ୍ରାୟଣ, କେଉଁ ଦିଗରେ ଗୁରୁ କେତେବେଳେ ଅଛନ୍ତି, କେଉଁ ଦିଗରେ ପ୍ରଭୁ କେତେବେଳେ ନାମସ୍ୱରକୁ ଧାରଣ କରିଛନ୍ତି, ସେତିକିକୁ ଯିଏ ନିଘା ରଖିଲା ଜନ୍ମ ଜୀବନ ତାର ସାର୍ଥକ ହେଇଗଲା। ହଁ, ଆରେ ଯୋଗ ସାଧିବୁ, ଯୋଗ ସାଧିବାଟା କଳିଯୁଗ ଏଡ଼େ ସହଜ ନୁହଁରେ ବାବୁ। ଶୁଣ ଶୁଣ, ମହାପୁରୁଷ କହିଲେ ଯୋଗ ମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ଜନ ଲୋ, କେତକୀ ଫୁଲ ପଥେ ବହୁ ବାଧା ବିଘ୍ନ, କେତକୀ ଫୁଲ।
ପଥେ ବହୁ ବାଧା ବିଘ୍ନ କେତକୀ ଫୁଲ, ପଥେ ବହୁ ବାଧା ବିଘ୍ନ କେତକୀ ଫୁଲ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଯୋଗ ମାର୍ଗଟି କଠିନ। ତୁମେ ଭାବିବ ମନ ମନ ଚୈତନ୍ୟକୁ ସଂଯତ କରିବି, ସୁଖ ଆସନ ବା ପଦ୍ମାସନରେ ବସିବି, ଅଙ୍ଗୁଳି ମାଳା କରି ଜପ କରି ମହାପ୍ରଭୁଙ୍କୁ ଯୋଗ ମାର୍ଗରେ ସାଧନ କରିବି। ଆରେ ପଥରେ ବହୁ ବାଧାବିଘ୍ନ ଅଛି। ମନକୁ ଚଳଚଞ୍ଚଳ କରିବା ପାଇଁ, ମନକୁ ଆସକ୍ତ କରିବା ପାଇଁ, ବିଷୟ ରସରେ ଜଡ଼ିତ କରିବା ପାଇଁ ସଂସାରରେ ନାନା କାରଣମାନ ଅଛନ୍ତି। ସହଜ ନୁହଁ, ସହଜ ନୁହଁ, ସହଜ ନୁହଁ। କୋଟିକରେ ଗୋଟିଏ ଜନ ହୁଏତ କରିପାରେ ବୋଲି ଗୁରୁଦେବ ସ୍ୱାମୀ ମାଳିକାରେ ଘୋଷଣା କରୁଛନ୍ତି। ଆଉ କ'ଣ କହିଲେ? କହିଲେ ନାମରେ ହୁଅ ଆଶ୍ରିତ, ନାମରେ ହୁଅ ଆଶ୍ରିତ, ନିରାକାର ନିରଞ୍ଜନ ଅଚ୍ୟୁତ ଲୋ, କେତକୀ ଫୁଲ ଆଶ୍ରା କର ନାମ ତତ୍ତ୍ୱ, କେତକୀ ଫୁଲ।
ଆଶ୍ରା କର ନାମ ତତ୍ତ୍ୱ କେତକୀ ଫୁଲ, ଆଶ୍ରା କର ନାମ ତତ୍ତ୍ୱ କେତକୀ ଫୁଲ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ମାଳିକାରେ କହିଲେ କେବଳ ଆଶ୍ରା କର, ଆଶ୍ରା କର, ଶରଣାଗତ ହୁଅ, ଶରଣାଗତ ହୁଅ। ହେ ଗୁରୁଦେବ, ମୁଁ ଆପଣଙ୍କର, ଆପଣ ମୋର, ଧରିଥାଅ ପାଦପଦ୍ମକୁ ଜାବୁଡ଼ି, ତାହେଲେ ତୁମମାନଙ୍କର ଗତି ମୁକ୍ତି ଭୁକ୍ତି ଉଦ୍ଧାରର ମାର୍ଗ ପ୍ରସ୍ତୁତ ହେଇଯିବ ବୋଲି ମାଳିକାରେ ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ଉଦ୍ଘୋଷଣ କରିଛନ୍ତି। ମା ମାନେ, ବାପା ମାନେ, ମହାପୁରୁଷ କହୁଛନ୍ତି କଳିକାଳର ମଣିଷ ତାର ମନ ବଡ଼ ଚଞ୍ଚଳ, ଯେହେତୁ ଅନ୍ନଗତ ପ୍ରାଣ ନାନା ପ୍ରକାରର ଅନ୍ନ ସଂଗ୍ରହ କରି ସେଥିରୁ ରସ ସଂଗ୍ରହ କରିବା ଉଦ୍ଦେଶ୍ୟରେ ସେ ଲାଳାୟିତ, ଚିତ୍ତ ତାର ଅତ୍ୟନ୍ତ ଚଞ୍ଚଳ ହୋଇଥିବାରୁ ସଂସାରର ନାନାବିଧ କାରକ ଭିତରେ ତାର ଦୃଷ୍ଟି, ତାର କର୍ଣ୍ଣ, ତାର ନାସା, ତାର ଚର୍ମ ସବୁକିଛି ଆସକ୍ତିରେ ପରିପୂର୍ଣ୍ଣ ହେଇ ରହିବେ। ଏଡ଼େ ସହଜ ନୁହେଁ ଯୋଗ ମାର୍ଗରେ ସ୍ଥିରତାରେ ବସି ମାଳା କରି ଭଗବାନଙ୍କୁ ସନ୍ତୁଷ୍ଟ କରିବା ବା ଭଗବତ ଜନିତ ଆନନ୍ଦ ପ୍ରାପ୍ତ ହେବା। ତାହେଲେ କଷ୍ଟକର ମାର୍ଗରୁ ଉଦ୍ଧାର ତ ପୁଣି ବାଟ ଥିବ, ଅଛି ନା? କେମିତି? ମହାପୁରୁଷ କହିଲେ ନାମକୁ ନାମରେ ମିଶାଇ ରଖିବୁ ନାମଟେ ଏ ଜଗତ, ନାମରୁ ନାମକୁ ଫେଡ଼ି ଦେଲେ ବାବୁ ସବୁ ହେବ ବିପରୀତ।
ସବୁ ହେବ ବିପରୀତ ସୁଜନେ, ସବୁ ହେବ ବିପରୀତ,
ହରିବୋଲ ହରିବୋଲ ହରିବୋଲ।
ସବୁ ହେବ ବିପରୀତ ସୁଜନେ, ସବୁ ହେବ ବିପରୀତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କଲମ କଲେ ଯେ ବାବୁ ଜଗନ୍ନାଥ ବୋଲି ଯାହାକୁ ବୁଝିଛୁ ସେଇ ତୋର ଜଗତର ନାଥ, ଯିଏ ଜଗତରେ ସର୍ବତ୍ର ହୋଇଅଛି ପରିବ୍ୟାପ୍ତ, ଯେଣେ ଚକ୍ଷୁ ପଡ଼ୁଥାଇ ତାଙ୍କ କୀର୍ତ୍ତି ବିରାଜଇ। ଫୁଲର ରଙ୍ଗ ଦେଖିଲୁ, ଆଖି ଦେଖିଲା ନା ଜଗନ୍ନାଥଙ୍କ ଯୋଗୁଁ ସେ ଫୁଲର ରଙ୍ଗ, ଫୁଲର ସୁବାସ ନାକରେ ପଡ଼ିଲା ନା, ନାକ ଆଘ୍ରାଣକୁ ଗ୍ରହଣ କଲା ନା, ସୁବାସ କାହା ଯୋଗୁଁ ନା ଜଗନ୍ନାଥଙ୍କ ଯୋଗୁଁ। ସେଇ ହେଉଛନ୍ତି ନାମ। ଏଠି ସେଠି ସବୁଠି, ଗଛରେ ଗଛରେ, ପତ୍ରରେ ପତ୍ରରେ, ଫୁଲରେ ଫଳରେ, ତଳରେ ଅତଳରେ, ବିତଳରେ ପାତାଳରେ, ଯେଉଁଠି ଯେଉଁଠି ଭଗବାନଙ୍କର ସର୍ବତ୍ର ପରିପ୍ରକାଶମୟ ରୂପ ବିଭୂତି ରୂପରେ ବାଣ୍ଟି ହେଇଯାଇଛି, ସେଇ ହେଉଛି ନାମ। ତୁ ରସରେ ରସିବା ପାଇଁ ଇଚ୍ଛା କରୁଛୁ, କିନ୍ତୁ ରସକୁ ଯିଏ ଧାରଣ କରିଛି ତାକୁ କାହିଁ ଭୁଲି ଯାଉଛୁ? ତେଣୁ ନାମକୁ ନାମରେ ମିଶାଇ ରଖିବୁ। ନାମ ଅଟେ ଜଗତ, ଏ ଜଗତର ପରିବ୍ୟାପ୍ତମୟ ରୂପ ହେଉଛି ନାମ। ଜଗନ୍ନାଥ ଆଉ କ'ଣ କି? ଜଗତ ଭିତର ଯେଉଁ ପରିବ୍ୟାପ୍ତମୟ ରୂପ, ନଦୀ ନାଳ ପର୍ବତ ପାହାଡ଼ ଗ୍ରହ ଗ୍ରହାଣୁପୁଞ୍ଜ ତାରକା ତାରକା ପୁଞ୍ଜ ଇତ୍ୟାଦି ଇତ୍ୟାଦି, ଚନ୍ଦ୍ର ସୂର୍ଯ୍ୟ ପକ୍ଷୀ ଠାରୁ ଆରମ୍ଭ କରି ସରୀସୃପ ପର୍ଯ୍ୟନ୍ତ ଯାହା ସମସ୍ତଙ୍କର ମିଳିତ ବିଗ୍ରହ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ବିରାଟ ବିଶ୍ୱରୂପ ଚତୁର୍ଦିଗରେ ତାକୁ ଚାହାଁ, ଆଉ ଖାଲି ମହାପ୍ରଭୁଙ୍କୁ ଧନ୍ୟ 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 ମହାପ୍ରଭୁଙ୍କୁ କଲେ ନାମ ଉଚ୍ଚାରଣ ହେଲା ବାପା। ପ୍ରତି ଦୃଶ୍ୟରେ, ପ୍ରତି ଉଚ୍ଚାରଣରେ, ପ୍ରତି ପଦପାତରେ ପ୍ରଭୁଙ୍କୁ ମନେ ପକାନା। ଆଉ କ'ଣ ହେଇଛି? ନାମରୁ ନାମକୁ ଫେଡ଼ି ଦେଲେ ବାବୁ ସବୁ ହବ ବିପରୀତ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ଯେଉଁଦିନ ତୁ ତୁ କରୁଛୁ ବୋଲି ତୋର ବଳରେ, ତୋର ବିଚାରରେ, ତୋର ବୁଦ୍ଧିରେ, ତୋର ବଳରେ ସବୁ ସାମର୍ଥ୍ୟରେ କରି ପକଉଛୁ ବୋଲି ଭାବିବୁ, ନଦୀ ତୋର, ପର୍ବତ ତୋର, ଘର ତୋର, ବିଲ ତୋର, କୋଠା ତୋର, ସ୍ତ୍ରୀ ତୋର, ପିଲା ତୋର, ଖାଦ୍ୟ ତୋର, ସବୁ ତ ତୋର। ତାହେଲେ କ'ଣ ହେଲା ନା ଭଗବାନ ସେଠୁ ବିପରୀତ ହେଇଗଲେ, ମାଇନସ୍ ହେଇଗଲେ, ଫେଡ଼ି ହେଇଗଲେ। ତେଣୁ ଜଗତରୁ ତୁ ଯେଉଁଦିନ ଭଗବାନଙ୍କୁ ଫେଡ଼ି ଦେଇ ବିଚାର କରିବୁ, ତୁ ସବୁର କରିତ କର୍ମା, ସେଇଦିନ ସବୁ ବିପରୀତ ହେଇଯିବ ବାବୁ, ଦୁଃଖ ପଡ଼ିଯିବ, ଦୁଃଖ ପଡ଼ିଯିବ, ଆନନ୍ଦ ମିଳିବାର ଆଉ ଉପାୟ ମିଳିବ ନାହିଁ। ଆନନ୍ଦରୁ ଜୀବନ ଆରମ୍ଭ, ଆନନ୍ଦରେ ଶେଷ। ଆନନ୍ଦ ହିଁ ଜୀବନର ସୁନ୍ଦର ପରିବ୍ୟାପ୍ତମୟ ରୂପ। ଆରମ୍ଭ ଆନନ୍ଦ, ଶେଷ ଆନନ୍ଦ, ମଧ୍ୟ ଆନନ୍ଦ। ଆନନ୍ଦକୁ ଅନୁଭବ କରିବା ପାଇଁ ନାମ ହେଉଛି ମୂଳ ସୂତ୍ର। ଜଗତକୁ ଜଗନ୍ନାଥ ରୂପରେ ଦେଖି ପ୍ରତି ପଦପାତରେ ପ୍ରଭୁଙ୍କୁ ସ୍ମରଣ କରି ଚାଲ। ସମୟର ଆଦେଶ ହେଲାଣି, ବାଣୀ ଆଜି ଏଠି ବିରାମ ନେବେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦୁଇବାର ସଦ୍ଗୁରୁଙ୍କର ସୁନ୍ଦର ନାମ।
ଜୟ।
କି ବନ କି ଦେଖି ଯାଇଛୁ କି ମନ,
କି ବନ କି ଦେଖି ଯାଇଛୁ କି ମନ,
ନେମାଳ ଗ୍ରାମରେ ଚିତ୍ରୋତ୍ପଳା କୂଳେ
ନେମାଳ ଗ୍ରାମରେ ଚିତ୍ରୋତ୍ପଳା କୂଳେ,
ଜପୁଛନ୍ତି ସାଧୁଜନ।
କି ମନ କି ଦେଖି ଯାଇଛୁ କି ମନ, କି ମନ କି ଦେଖି ଯାଇଛୁ କି ମନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।